ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପକୁ ନେଇ ଆସିଲା ପୁଣି ବଡ଼ ସୂଚନା। ପୁଣି ଆସୁଛି ବଡ଼ ଲଘୁଚାପ ପ୍ରଭାବରେ ଆଗକୁ ପ୍ରବଳ ବର୍ଷାର ସମ୍ଭାବନା କଲା ପାଣିପାଗ ବିଭାଗ। ଏପଟେ ରାଜ୍ୟରେ ଜାରି ରହିଥିବା ଲଘୁଚାପ ପ୍ରଭାବରେ ଦେଖିବା ପାଇଁ ମିଳିଛି ବନ୍ୟା ପରିସ୍ଥିତି। ମହାନଦୀରେ ଭୀଷଣ ବନ୍ୟା ଆସିବାରୁ ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଛି। 400 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଆଗକୁ ଆହୁରି ଭୀଷଣ ରୂପ ନେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଛତିଶଗଡ଼ ଉପରେ ଥିବା ଅବପାତ କ୍ଷେତ୍ର ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ମଧ୍ୟପ୍ରଦେଶ ଆଡ଼କୁ ଗତି କରିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ପୁଣି ଥରେ ମହାନଦୀରେ ବଡ଼ ବନ୍ୟା ଆସିବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏପଟେ ରାଜ୍ୟକୁ ଆସୁଛି ପୁଣି ବଡ଼ ଲଘୁଚାପ। ଆଗାମୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା କରିଛି ବିଭାଗ, ଯାହାର ପ୍ରଭାବରେ ଆଗକୁ ପୁଣି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ 1ରୁ 2 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହୋଇ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ନୂଆ ରିପୋର୍ଟ। ଆଜି ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଆସନ୍ତାକାଲିଠାରୁ ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସୂଚନା ରହିଛି, ସେ ନେଇ ପାଣିପାଗ ବିଭାଗ କ'ଣ ନୂଆ ରିପୋର୍ଟ ଜାରି କରିଛି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଉପରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ଲଘୁଚାପ ଗୁଡ଼ିକ ଭୀଷଣ ରୂପ ନେଉଛି ଏବଂ ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳକୁ ମୁହାଁଉଛି। ଏଇଭଳି ଆଉ ଏକ ଲଘୁଚାପ କ୍ଷେତ୍ର ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ସୃଷ୍ଟିର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ ଅଧିକ ଇଣ୍ଟେନ୍ସିଫାଇ ହୋଇ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଏବଂ ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଲଘୁଚାପ ଏବଂ ପୁଣି ଥରେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶାକୁ ମୁହାଁଇବ ଲଘୁଚାପ, ଯାହାର ପ୍ରଭାବରେ ଏଥର ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପୁଣି ଥରେ ଦେଖିବା ପାଇଁ ମିଳିବ ପ୍ରବଳ ବର୍ଷା। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 18 ତାରିଖ ବେଳକୁ ବାଲେଶ୍ୱର ସମେତ ଅଧିକାଂଶ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ସହ ପ୍ରବଳ ବର୍ଷା ନେଇ ସତର୍କତା ସୂଚନା। ପଶ୍ଚିମ ସମେତ ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼ ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଜିଲ୍ଲା, ବିଶେଷ କରି କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖ ଏ ସମସ୍ତ ଜିଲ୍ଲାମାନଙ୍କରେ ଜାରି ରହିବ ଲଗାଣ ବର୍ଷା। 19 ବେଳକୁ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏପଟେ ମହାନଦୀରେ ଭୀଷଣ ବନ୍ୟା ଆସିବାରୁ ଜଗତସିଂହପୁର ଜିଲ୍ଲାର ଚିତ୍ତୋଲ ବ୍ଲକରେ ଦେଖିବା ପାଇଁ ମିଳିଛି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତି ସାଙ୍ଗକୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, 400 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ଚିତ୍ତୋଲ ବିଡିଓ ସୂଚନା ଦେଇଛନ୍ତି। ଏପଟେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା ଅନୁସାରେ ଏଭଳି 4 ଦିନ ଧରି ଲାଗି ରହିବ ବନ୍ୟା ପରିସ୍ଥିତି। ମହାନଦୀରେ ଆଗକୁ ପୁଣି ଥରେ ବଡ଼ ବନ୍ୟା ଆସିବା ନେଇ ମଧ୍ୟ ସମ୍ଭାବନା କରାଯାଇଛି। ତେବେ ଆସୁଥିବା ଲଘୁଚାପ ଏବଂ ଗତ ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଦେଖିବା ପାଇଁ ମିଳିବ ପ୍ରବଳ ବନ୍ୟା। ଏନେଇ ସୂଚନା ଦେଇଛି ବିଭାଗ।